ଆଜି ଗୋଟେ ବଡି ବିଲ୍ଡିଂ କମ୍ପିଟିସନ କରାଯାଉଛି, ମିଷ୍ଟର ଗ୍ୟାଲେକ୍ସି 2026। ଏଥିରେ ପାଖାପାଖି 60 ଜଣ ବଡି ବିଲ୍ଡର ପାର୍ଟିସିପେଟ୍ କରିବେ। ଅଲ୍ ଓଭର ଓଡ଼ିଶାର ଯୋଉ କ୍ୟାଣ୍ଡିଡେଟ୍ ମାନେ ଏଥିରେ ସାମିଲ ହେଇଛନ୍ତି, ବଡି ବିଲ୍ଡର ମାନେ ସାମିଲ ହେଇଛନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି, ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କର ମଧ୍ୟ ଏଇଟା କରାଯାଉଛି। ବହୁତ ସୁନ୍ଦର ଗୋଟେ ପଦକ୍ଷେପ ଯେ ଯୋଉମାନେ ସ୍ପେଶାଲ ଚାଇଲ୍ଡ, ସେ ଅନେକ ସମୟରେ ସେମାନେ ଭାବନ୍ତି ଆମେ କିଛି କରିପାରିବୁନି ବଡି ବିଲ୍ଡିଂ। ତ ସେମାନଙ୍କୁ ନେଇକି ଗୋଟେ ବଡି ବିଲ୍ଡିଂ କମ୍ପିଟିସନ କରାଯାଉଛି। ଆପଣ ଦେଖନ୍ତୁ, ଭିନ୍ନକ୍ଷମ ଲୋକମାନେ, ସେମାନଙ୍କ ମନ ଭିତରେ ଯୋଉ ଅଦମ୍ୟ ଉତ୍ସାହ ରହିଛି, ବଡି ବିଲ୍ଡିଂ କମ୍ପିଟିସନରେ ସେମାନେ ବି ଭାଗ ନେବେ। ଯେମିତି ମିଷ୍ଟର ଇଣ୍ଡିଆ ହଉଛନ୍ତି, କିଏ କୋଉଠି କଣ ହଉଛନ୍ତି, ସେମିତି ଆଜିର ଏଇ ଯୋଉ ମିଷ୍ଟର ଗ୍ୟାଲେକ୍ସିରେ ସେମାନେ ବି ପାର୍ଟିସିପେଟ୍ କରିବେ, ସେମାନେ ବି ଆୱାର୍ଡ ନେବେ। ତେଣୁ ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ସମସ୍ତଙ୍କୁ ଏନକରେଜ କରାହଉଛି। ଗୋଟେ ଇନକ୍ଲୁସିଭ ସୋସାଇଟି ବନେଇବାରେ ଆମର ଗ୍ୟାଲେକ୍ସି ଫିଟନେସ୍ ଯୋଉ ଜୋନ୍ ରହିଛି, ସେ ବହୁତ ବଡ ଅବଦାନ ରହିଛି ତାର। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ମଧ୍ୟ ନେଇଛି।
ଆଜ୍ଞା, ମୋ ପାଖରେ ଶବ୍ଦ ନାହିଁ ତାଙ୍କୁ ମାନେ how to appreciate them. ସେ ଆମ ପାଇଁ, ଆମେ ଆପଣ କହିଲେ ଦିବ୍ୟାଙ୍ଗ, ମୁଁ ଭାବୁଛି ତାଙ୍କୁ ସବୁ ଅଙ୍ଗ ପ୍ରଭୁ ଦେଇଛନ୍ତି, because ଆମେ ଯଦି ଆମେ ନିଜକୁ ଭାବୁଛୁ କି ଆମେ ସକ୍ଷମ ଅଛୁ, ତାପରେ ବି we can't B inspiration like what they showed us. They are inspiration to us. ସେମାନେ ଆଜି ଦେଖେଇଦେଲେ କି ଯଦି there is a will, there is a way, and you can build your body even if there is weakness somewhere in the body. So I think ମୁଁ ତ ବହୁତ inspire ହେଇଛି ଏଇ competition. I congratulate Galaxy Fit Zone and the promoter Lopamudra Sahuji that she came up with such a wonderful event where say
କେମିତି ଲାଗିଲା?
ସାର୍, ମୁଁ ନିଜକୁ ଧନ୍ୟ ମାନୁଛି କି ପ୍ରଭୁ ମୋତେ ଆଜି ଏଇ ଅପରଚୁନିଟି ଦେଲେ, ଏଇ ସୁଯୋଗ ଦେଲେ କି ଏତେ ଷ୍ଟ୍ରଙ୍ଗ will power ଯୋଉ ପିଲାମାନଙ୍କର ଅଛି। ଦେ ଆର୍ ଆମେ ଭାବୁଥିଲୁ କି they are ଅସକ୍ଷମ, but they showed us that they are more ସକ୍ଷମ than anybody amongst us.
Sir, ଆପଣ ମଧ୍ୟ ହେଲ୍ଥ ସେକ୍ଟରରୁ ବିଲଙ୍ଗସ୍ ଯେହେତୁ କରୁଛନ୍ତି, ଯେଉଁମାନେ ଫିଟନେସ୍ ଉପରେ ଧ୍ୟାନ ଟିକେ ଦେଉଛନ୍ତି, ସେମାନଙ୍କୁ କ'ଣ ମେସେଜ ରହିବ?
Again, fitness is a very important aspect. ଆମେ ସମସ୍ତଙ୍କୁ fitness, health conscious ରହିବା ଦରକାର। ଆଣ୍ଡ କୋଭିଡ, ମୁଁ ଭାବୁଛି କୋଭିଡ-19 ଆମକୁ ଆମ ଆଖି ଖୋଲିଦେଲା କି ତା ପରଠୁ ଯୋଉ there is a awareness of good health and fitness amongst the population. ମୁଁ ଭାବୁଛି କି that is very important.
ନମସ୍କାର ସମସ୍ତଙ୍କୁ। ସବୁ ମୋର ମିଡିଆ ଭାଇ ଭଉଣୀମାନଙ୍କୁ ବି ନମସ୍କାର। ଆପଣମାନଙ୍କ ପାଇଁକି ହିଁ ଆଗକୁ ବଢୁଛୁ ଆମେ। ଏଇଟା ମିଷ୍ଟର ଗ୍ୟାଲେକ୍ସି 2026 ଆମର ଅନୁଷ୍ଠିତ ହେଇଛି ଲକ୍ଷ୍ମୀସାଗର। ମୋର ଜିମ୍ ଅଛି ଝାରପଡ଼ାରେ, ପଟିଆରେ ବି ଗୋଟେ ଅଛି। ଆଣ୍ଡ ଆଜିର ଯୋଉ ପ୍ରୋଗ୍ରାମ ଅଛି, ଆଜି ଯୋଉ କମ୍ପିଟିସନ ଅଛି, ତା ଦେହରେ ଆମେ ତିନିଟା କ୍ୟାଟେଗୋରୀ କରୁଛୁ। ତା ଦେହରେ body building category, men physique category ଆଉ ଯେଉଁମାନେ ଡିଫରେଣ୍ଟ ଡିସାବଲ୍ଡ ଅଛନ୍ତି, ଯେଉଁମାନେ ସ୍ପେଶାଲ ଆଥଲିଟ୍ ଅଛନ୍ତି ମୋର, ସେଇ କ୍ୟାଟେଗୋରୀରେ କରାହେଇଛି। ତ ବଡି ବିଲ୍ଡିଂ କ୍ୟାଟେଗୋରୀରେ ଆମର 55 କେଜିରୁ 85 କେଜି ପର୍ଯ୍ୟନ୍ତ କରାହେଇଛି। ଆଣ୍ଡ ମେନ୍ ଫିଜିକ୍ କ୍ୟାଟେଗୋରୀରେ ଆପଣଙ୍କର ହେଇଛି 165 cm below and 165 cm above height କ୍ୟାଟେଗୋରୀରେ।
କେତେ ପାର୍ଟିସିପେଟ୍ କରୁଛନ୍ତି?
ଟୋଟାଲ ଆମର 60-70 ପିଲା ଅଛନ୍ତି ସବୁ କ୍ୟାଟେଗୋରୀ ମିଶିକି। ଆଣ୍ଡ ଡିଫରେଣ୍ଟ ଏବଲ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ 10 ଜଣ ଥିଲେ, ବଟ୍ ଆଉ ଚାରି ଜଣ ପାଞ୍ଚ ଜଣ ଆସିପାରିଲେନି। ମୁଁ ଦୁଃଖିତ ସେଥିପାଇଁ। ବଟ୍ ପାଞ୍ଚ ଜଣ ଆସିଛନ୍ତି, ତାଙ୍କ ଭିତରୁ କମ୍ପିଟିସନ ହେଇକି ୱିନ୍ କରି ଯାଇଛନ୍ତି।
ପ୍ରାଇସ୍ କେମିତି?
ୱିନର ମାନଙ୍କ ପାଇଁ କି କ୍ୟାଶ ପ୍ରାଇଜ ଅଛି, ଟ୍ରଫି ଅଛି, ମେଡାଲ ବି ଅଛି।